ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଜୋରଦାର ହେବ ବୋଲି କୁହାଯାଉଛି। ଆହୁରି 5000 ସୈନ୍ୟ ପଠାଇଛି ଆମେରିକା। ହରମୁଜ ପ୍ରଣାଳୀରେ ଆମେରିକା ସେନାର ପହରା ଦେଖିବାକୁ ମିଳିବ। ହରମୁଜ ସଙ୍କଟ ମଝିରେ ସମୁଦ୍ରରେ ବଢ଼ିଲା ସାମରିକ ଉତ୍ତେଜନା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଏବେ ପେଣ୍ଟାଗନ ଆକ୍ସନକୁ ଆସିଛି। ଖାର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ଇରାନ ମୁହାଁମୁହିଁ ହୋଇଛନ୍ତି। ହରମୁଜ ପ୍ରଣାଳୀ ସଙ୍କଟ ମଧ୍ୟରେ 5000 ସୈନ୍ୟ, ଆମେରିକୀୟ ସୈନ୍ୟ ଏବଂ ମେରିନ୍ କର୍ପସ ମୁତୟନ ହୋଇଛନ୍ତି। ସୂଚନା ଅନୁଯାୟୀ ଇରାନର ପ୍ରମୁଖ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ନିକଟରେ ଆମେରିକା ସେନାର ଗତିବିଧି ବଢ଼ିଛି। ଟ୍ରମ୍ପଙ୍କର 48 ଘଣ୍ଟାର ଅଲ୍ଟିମେଟମ୍ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଆମେରିକା ଏହି ବୃହତ ସୈନ୍ୟ ମୁତୟନ ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣର ପୂର୍ବ ପ୍ରସ୍ତୁତି ବୋଲି ଆଶଙ୍କା ପ୍ରକାଶ ପାଇଛି। ୟୁରୋପୀୟ ସଂଘ ଓ ମିଳିତ ଜାତିସଂଘ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 48 ଘଣ୍ଟାର ଅଲ୍ଟିମେଟମ୍ ଦେବା ପରେ ଇରାନ ମଧ୍ୟ ସିଧା ସିଧା କହିଥିଲା କି ଆମେ ଏ ଧମକରେ ଡରିଯିବୁ ନାହିଁ, ଆଗକୁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏବଂ କଥାବାର୍ତ୍ତା ବା ମଧ୍ୟସ୍ଥତା ବା ଆଲୋଚନା କଥା ଯେତେବେଳେ ହେଉଥିଲା, ସେତେବେଳେ ଇରାନ ସମ୍ପୂର୍ଣ୍ଣ ଭାବରେ ୟାକୁ ପ୍ରତ୍ୟାଖ୍ୟାନ କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଏ ବାବଦରେ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାର ଭିତରେ ଏ ବଡ଼ ସୂଚନା, ଆମେରିକା ଏବେ ଡିପ୍ଲୟମେଣ୍ଟ ବଢ଼େଇଛି, ସୈନ୍ୟ ମୁତୟନ ବଢ଼ାଇ ଦେଇଛି। ସାମୁଦ୍ରିକ ପଥରେ ମଧ୍ୟ ସୈନ୍ୟ ମୁତୟନକୁ ବଢ଼ାଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ଖାର୍ଗ ଦ୍ୱୀପରେ, ଯେଉଁଠି ଇରାନର ବଡ଼ ତୈଳ ଡିପୋ ଅଛି, ସେଇ ଜାଗାରେ ମଧ୍ୟ ଏବେ ସେନା ସଂଖ୍ୟାକୁ ବୃଦ୍ଧି କରିଛି, ଡିପ୍ଲୟମେଣ୍ଟକୁ ବଢ଼େଇଛି ଆମେରିକା। ତେଣୁ ଆଗକୁ ଇଏ ମଧ୍ୟ ଗୋଟେ ବଡ଼ ଆକ୍ରମଣର ସଂକେତ ଦେଉଥିବା କୁହାଯାଉଛି। ଯଦି ଏଇ ଅଲ୍ଟିମେଟମ୍ ଅନୁଯାୟୀ ଇରାନ କିଛି ପଦକ୍ଷେପ ନ ନିଏ ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ନିଷ୍ପତ୍ତି ନ ନିଏ, ତାହେଲେ ହୁଏତ ଆମେରିକା ଆହୁରି ଭୟଙ୍କର ଆକ୍ରମଣ କରିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ଏ ଧମକ ଦେଇଥିଲେ କି ଇରାନର ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ ଆକ୍ରମଣ କରାଯିବ, ପ୍ରଥମେ ସବୁଠୁ ବଡ଼ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଯିବ। ତେଣୁ ଖାର୍ଗ ଦ୍ୱୀପକୁ ଟାର୍ଗେଟ କରୁଥିବା ଆମେରିକା ବର୍ତ୍ତମାନ ସମୟରେ ଧୀରେ ଧୀରେ ସଂକେତ ମିଳିବା ଆରମ୍ଭ କଲାଣି। ଖାର୍ଗ ଦ୍ୱୀପ ଦଖଲ କରିବା ପାଇଁ ଆମେରିକା ଏବେ ପ୍ରସ୍ତୁତ ହେଲାନି। ହରମୁଜ ପ୍ରଣାଳୀ ସଙ୍କଟ ମଧ୍ୟରେ 5000 ସୈନିକ ମେରାଇନ୍ କର୍ପସ ବର୍ତ୍ତମାନ ମୁତୟନ ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଇଏ ଯଦି ଅଲ୍ଟିମେଟମ୍ ଆମେରିକାର ନ ମାନୁଛି ଇରାନ, ତାହେଲେ ଆମେରିକା ଆହୁରି ବଡ଼ ଆକ୍ରମଣ କରିପାରେ କି? ଇଏ ସୈନ୍ୟ ମୁତୟନ କିଛି ସେଭଳି ସଂକେତ ଦେଉଛି, ଲକ୍ଷ୍ମୀ ନାରାୟଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଯେଉଁଭଳି ଭାବରେ ଇରାନର ମନମାନି ଚାଲିଛି ଏବଂ ଜାହାଜ ଗୁଡ଼ିକ ମଧ୍ୟ ଅଟକି ରହୁଛି ଏବଂ ଜାହାଜ ଚଳାଚଳରେ ମଧ୍ୟ କଟକଣା ଦେଖିବାକୁ ମିଳୁଛି, ୟା ଭିତରେ 48 ଘଣ୍ଟାର ମହଲତ ଥିବା ଅଲ୍ଟିମେଟମ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେ ଯଦି ଜାହାଜ ସ୍ୱାଭାବିକ ନ ହୁଏ ତାହେଲେ ପରିସ୍ଥିତି ଭୟାନକ ହେବ। ଏବଂ ଏହାପରେ ମଧ୍ୟ ସମସ୍ତେ କହୁଥିଲେ ଯେଉଁଭଳି ଭାବରେ ହୁଏତ ଟ୍ରମ୍ପ ବାରମ୍ବାର ଏଭଳି ମତାମତ ଦେଉଛନ୍ତି, ବାରମ୍ବାର ଏମିତି ଥ୍ରେଟନିଂ ଦଉଛନ୍ତି, ଧମକ ଦଉଛନ୍ତି, କିନ୍ତୁ ହୁଏତ ସେମିତି କିଛି ପଦକ୍ଷେପ ନେଇପାରୁନାହାନ୍ତି ବା ନେଉନାହାନ୍ତି ବା କଣ ହେଇଥାଇପାରେ, ବିଶ୍ୱ ସମୁଦାୟର ଚାପ ଯୋଗୁଁ ହୋଇଥାଇପାରେ। ଏବଂ 23 ଦିନରୁ ଅଧିକ ଧରି ଯୁଦ୍ଧ ଲାଗି ରହିଛି। ଏହା ଭିତରେ କିନ୍ତୁ ବର୍ତ୍ତମାନ ଯୋଉ ବଡ ଡେଭଲପମେଣ୍ଟ ହେଉଛି ଯେ ବର୍ତ୍ତମାନ ଯେ 5000 ଟ୍ରୁପ୍ ବା ଯୋଉ ସୈନ୍ୟ ମୁତୟନ କରିବା କଥା ବର୍ତ୍ତମାନ ସୂଚନା ଆସୁଛି ବା 5000 ସୈନ୍ୟ ଏବଂ ମେରିନ୍ସ ମଧ୍ୟ ମୁତୟନ କରିଛି ଏବଂ ମଧ୍ୟପ୍ରାଚ୍ୟରେ ଯୋଉ ଭୟ ରହିଛି ସେ ଏରିଆ ଗୁଡ଼ିକରେ, ଆ ଅର୍ଥ ଯୋଉ 48 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଛି, ଏଇ ଅଲ୍ଟିମେଟମ୍ ହୁଏତ ଟ୍ରମ୍ପ ଗୋଟେ କଡା ଡେଡଲାଇନ ବୋଧେ ଏହା ଇରାନକୁ ଦେଇଛନ୍ତି। ଅର୍ଥାତ ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେବ, ଯୁଦ୍ଧ ଆହୁରି ଖତରନାକ ହେବ, ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଏବଂ ଖାର୍ଗ ଦ୍ୱୀପ କଥା କୁହନ୍ତୁ ଯେ ତା ଉପରେ ମଧ୍ୟ ନଜର ରହିଛି। ଇରାନର ଏହି ପ୍ରମୁଖ ତୈଳ ରପ୍ତାନୀ କେନ୍ଦ୍ରକୁ ମଧ୍ୟ କବ୍ଜା କରିବା କିମ୍ବା ଅବରୋଧ କରିବା ପାଇଁ ଆମେରିକାର ଏହା ସଂକେତ ବୋଲି ଆମେ କହିପାରିବା, କାହିଁକି ନା ଯୋଉ ଖାର୍ଗ ଦ୍ୱୀପ ଉପରେ ବାରମ୍ବାର ଆଟାକ୍ ମଧ୍ୟ କରାଯାଇଛି ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ, ନିଜ ଅକ୍ତିଆର କରିବା ପାଇଁ ମଧ୍ୟ ଆମେରିକା ଏକ ଏହି ପଦକ୍ଷେପ ନେଉଥିବା କଥା କୁହାଯାଉଛି। ଭାବରେ 5000 ସୈନ୍ୟ, ଅର୍ଥ ଯାହା ଆକାଶରେ ବା ମିସାଇଲ ଆଟାକ୍ ହଉଥିଲା, ଡ୍ରୋନ୍ ଆଟାକ୍ ହଉଥିଲା, ଏବେ ସ୍ଥଳଭାଗରେ ମଧ୍ୟ ଏଇ ଆଟାକ୍ ହବାକୁ ଆଗକୁ ସମ୍ଭାବନା ବା ଆଶଙ୍କା ସୃଷ୍ଟି ହେଉଛି। ଏବଂ ସାମୁଦ୍ରିକ ପଥ ସୁରକ୍ଷିତ ରହିଛି, ଯେହେତୁ ବିଶ୍ୱ ପ୍ରାୟ 20% ତୈଳ କାରବାର ହେଇଥାଏ, ହରମୁଜ ଷ୍ଟ୍ରେଟ୍ ଦେଇ କାରବାର ହୋଇଥାଏ, ତାହା ବାଧାପ୍ରାପ୍ତ ହୋଇଛି। ଯୋଉ ଇରାନ କବଳରୁ ଯୋଉ ଜଳପଥ ରହିଛି, ହରମୁଜ ଜଳପଥ ରହିଛି, ତାକୁ ଇରାନ କବଳରୁ ମୁକ୍ତ କରିବା ପାଇଁ ମଧ୍ୟ ଏହି ମିଶନ ଲକ୍ଷ୍ୟ ସ୍ୱରୂପ ଆମେରିକା 5000 ସୈନ୍ୟ ମୁତୟନ କରିଥିବା କଥା ରିପୋର୍ଟ ସାମ୍ନାକୁ ଆସୁଛି। ଏବଂ ଯୋଉ ଅଲ୍ଟିମେଟମ୍ କଥା ଆପଣ କହୁଥିଲେ, ଯେଭଳି ଭାବରେ 48 ଘଣ୍ଟାର ଅଲ୍ଟିମେଟମ୍ ବା ସମୟ ଦେଇଥିଲେ, ସମୟ ଅବଧି ଦେଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯଦି ଏହି ସମୟ ମଧ୍ୟରେ ଜଳପଥ ଖୋଲା ନଯାଏ, ଅର୍ଥାତ୍ ଯଦି ଇରାନ ତାର ଆଭିମୁଖ୍ୟରେ ପରିବର୍ତ୍ତନ ନ କରେ, କଠୋର ମନୋଭାବ ପ୍ରଦର୍ଶନ କରେ, ତାହେଲେ ହୁଏତ ଏହା ଆଗକୁ ସ୍ଥିତି ଆହୁରି ଭୟାନକ ହେବ। 48 ଘଣ୍ଟାରେ ପାଖାପାଖି 24 ଘଣ୍ଟା ବିତି ସାରିଲାଣି।
ଆଉ 24 ଘଣ୍ଟା ରହିଲା। ଏ 24 ଘଣ୍ଟା ଭିତରେ ମଧ୍ୟ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଆମେରିକା ଏବଂ ଏହା ମଧ୍ୟ ସୂଚନା ଆସୁଛି। ଏବଂ ଯେଉଁଭଳି ଭାବରେ ଉତ୍ତେଜନା ଲାଗି ରହିଛି ଆମେରିକା ଏବଂ ଇସ୍ରାଏଲର ମିଳିତ ସେନା ଏବଂ ଇରାନ ମଧ୍ୟରେ ଯୋଉ ଟସଲ ଜାରି ରହିଛି, ୟା ଭିତରେ ଆପଣ ଯାହା ବିଶ୍ୱରେ ପ୍ରଭାବିତ ହୋଇଛି, ସେୟାର ମାର୍କେଟରେ ପ୍ରଭାବ ପଡ଼ିଛି, ଅଶୋଧିତ ତୈଳ ଦର ବଢି ଚାଲିଛି ଏବଂ ପୁରା ବିଶ୍ୱ ବଜାର ଅସ୍ଥିରତା ଦେଖିବାକୁ ମିଳିଲାଣି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ତର୍ଜାତୀୟ ସେୟାର ବଜାର କଥା କୁହନ୍ତୁ ବା ଅଶୋଧିତ ତୈଳ ଦର ବୃଦ୍ଧି କଥା କୁହନ୍ତୁ, ଏଇ ଉପରେ ଏତେ ପ୍ରଭାବ ପଡ଼ିଛି। ତେଣୁ ଏହା ଗୋଟେ ବିଶ୍ୱର ସମୁଦାୟର ଚାପ ପାଇଁ ହୁଏତ ଆମେରିକା ରାଷ୍ଟ୍ରପତି ଯୋଉ 48 ଘଣ୍ଟା ଅଲ୍ଟିମେଟମ ଦେଇଥିଲେ, ତା 24 ଘଣ୍ଟା ପାର ହେଇସାରିଲାଣି, ଆଉ 24 ଘଣ୍ଟା ରହିଲା। ଏ 24 ଘଣ୍ଟା ଭିତରେ ଯଦି ଇରାନ ତାର ଆଭିମୁଖ୍ୟ ପରିବର୍ତ୍ତନ ନ କରେ ବା ଯଦି ଜଳପଥକୁ ସ୍ୱାଭାବିକ କରିବାକୁ ଚେଷ୍ଟା ନ କରେ ବା ଜଳପଥ ଇରାନ କବଳରୁ ମୁକ୍ତ ନ ହୁଏ ବା ଜାହାଜ ଚଳାଚଳ ସ୍ୱାଭାବିକ ନ ହୁଏ, ତାହେଲେ ହୁଏତ ଆମେରିକା ବଡ଼ ପଦକ୍ଷେପ ନେଇପାରେ। ଆପଣ ଜାଣନ୍ତି ଭଲ ଭାବରେ, ହରମୁଜ ଷ୍ଟ୍ରେଟ୍ ଦେଇ ପାଖାପାଖି ଦୈନିକ 153 ବା 150, 160ରୁ ଅଧିକ ଜାହାଜ ପ୍ରତିଦିନ ଯାତାୟାତ କରିଥାଏ ଏବଂ ହାତ ଗଣତି 10ରୁ 12 ବା 15 ଭିତରେ ଜାହାଜ ଯିବା ଆସିବା କରୁଛନ୍ତି, ଯୋଉଟାକି ଇରାନ ସେଇ ଜାହାଜ ଗୁଡ଼ିକୁ ଛାଡ଼ିଥାଏ। ଯେମିତି ଭାରତରେ ମଧ୍ୟ ଅନେକ ଜାହାଜ ଆସି ପହଞ୍ଚି, ତୈଳ ଜାହାଜ, ଏଲପିଜି ଜାହାଜ। କିନ୍ତୁ ବିଶ୍ୱ ସମୁଦାୟରେ ଯୋଉଟାକି ଆମେରିକାର ମିତ୍ର ରାଷ୍ଟ୍ର ଗୁଡ଼ିକ ରହିଛି, ସେମାନେ ଏ ପର୍ଯ୍ୟନ୍ତ ତୈଳ ସଙ୍କଟ, ଏଲପିଜି ସଙ୍କଟରେ ବର୍ତ୍ତମାନ ଯୁଝି ହେଉଛନ୍ତି। ସେ ଦୃଷ୍ଟିରୁ ଯୋଉ 48 ଘଣ୍ଟା ମହଲତ ଦିଆଯାଇଥିଲା ବା ଅଲ୍ଟିମେଟମ ଦିଆଯାଇଥିଲା, ତା ସେଇ ସ୍ୱରୂପ ହୁଏତ ଖାର୍ଗ ଦ୍ୱୀପକୁ କବ୍ଜା କରିବା ପାଇଁ ବା ନିଜ ନିୟନ୍ତ୍ରଣକୁ ନେବା ପାଇଁ, ଅବରୋଧ କରିବା ପାଇଁ ଆମେରିକାର ଏକ ବଡ଼ ସଂକେତ ଏ ଯୋଉ 5000 ସୈନ୍ୟ, ହୁଏତ ଇରାନ ତାର ଆଭିମୁଖ୍ୟ ବା ଯୋଉ ହରମୁଜ ଷ୍ଟ୍ରେଟ୍ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ବାଧ୍ୟ ହେବ। ଏହା ଗୋଟେ ବଡ଼ ଚାପ ବୋଲି ଆମେ କହିପାରିବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।